ଓମ୍ ନମଃ ଶିବାୟ। Welcome to our channel. ତ ଦେଖନ୍ତୁ, ମୁଁ ଆଜି ଏମିତି ଗୋଟେ ଜାଗାକୁ ନେଉଛି ଯେଉଁଠି ମହାଦେବଙ୍କର ବହୁତ ଅଲୌକିକ ଘଟଣା ଘଟି ଚାଲେ। ତ ସେଇଟା ହେଲା ବାବା ଗଙ୍ଗେଶ୍ୱର ମହାଦେବ, କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ରାଇସିଗୁଡ଼ାରେ ଅବସ୍ଥିତ ଏ ମନ୍ଦିର। ଆକ୍ଚୁଆଲି ଏଠି ଦେଖିବାକୁ ଗଲେ ମହାଦେବଙ୍କର ବହୁତ ଅଲୌକିକ ଘଟେ। ଆଉ ପାତାଳ ଫୁଟି ମହାଦେବ, ଯେଉଁଠି ସ୍ୱୟଂ ମହାଦେବ ହିଁ ନିଜେ ଆବିର୍ଭାବ ହେଇଛନ୍ତି। ଦେଖନ୍ତୁ, ତାଙ୍କର ଏଇଟା ବର୍ତ୍ତମାନ ଦ୍ୱାର। ତାପରେ ତାଙ୍କର ଭିତରକୁ ଯିବା। ତା ଯେଉଁଟାକି ପାତାଳ ଫୁଟି ବହୁତ ବର୍ଷ ପୂର୍ବରୁ ସ୍ୱୟଂ ନିଜେ ମହାଦେବ ଆବିର୍ଭାବ ହେଇକି ସେ ପ୍ରତି ବର୍ଷ ବଢ଼ି ବଢ଼ି ବର୍ତ୍ତମାନ ସେ କେତେ ବଡ଼ ହେଲେଣି। ଆଣ୍ଡ ଏଠି ତାଙ୍କର ଚାରିପାର୍ଶ୍ୱ ବି ଦେଖନ୍ତୁ, ଇଏ ବି ଜଗନ୍ନାଥ, ହନୁମାନ, ସବୁ ଠାକୁର ଦେବାଦେବୀ ଅଛନ୍ତି। ଆଉ ପାରିପାର୍ଶ୍ୱ ବହୁତ ଭଲ ଲାଗେ। ପରେ ଆମେ ଯିବା ଏବେ ମନ୍ଦିର ଭିତରକୁ। ତ ମନ୍ଦିର ଭିତରେ ବର୍ତ୍ତମାନ ପ୍ରବେଶ କରିବା। ନନା ପୂଜା କରୁଛନ୍ତି, ତାକୁ ମଧ୍ୟ ଆମେ ଦେଖିବା। ତାପରେ ମୁଁ କିଛି କହିବି ମହାଦେବଙ୍କ ବିଷୟରେ। ପାର୍ଶ୍ୱ ଅଛି, ତା ସହିତ ବି ସେଠି ପ୍ରତିଦିନ ପ୍ରସାଦ ସେବନ ବି ହୁଏ। ବହୁତ ସାରା ଲୋକଙ୍କର କିଛି ଯେଉଁଟା ମାନସିକ ଥାଏ, ତାହା ପୂର୍ଣ୍ଣ କଲା ପରେ ତାକୁ ସେମାନେ ଭୋଗ ବି ଲଗେଇଥାନ୍ତି, ପ୍ରସାଦ ସେବନ। ଆଣ୍ଡ ପ୍ରଭୁଙ୍କର ଅଲୌକିକ ହେଲା ସେ ଦେଖନ୍ତୁ କେତେ ଏତିକି ବଡ଼ ହେଇସାରିଲେଣି ଯେବେଠୁ ଆବିର୍ଭାବ ହେଇଛନ୍ତି। ଆଉ ବହୁତ ସାରା ଲୋକ ବି ମାନସିକ କରିକି ଅଧିଆ ପଡ଼ିଥାନ୍ତି ମନ୍ଦିରରେ, ଯାହାକି ପ୍ରଭୁଙ୍କର ଚମତ୍କାର, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ। ତାପରେ ଏବେ ବି ସେଠି ମୀନା ବଜାର ପଡ଼ିଛି। ବହୁତ ସାରା ଫୁଲ ସବୁ, ଟେଡ଼ି କଣ୍ଢେଇ, ମାନେ ବହୁତ ସାରା ସବୁ କିଛି ମୀନା ବଜାରରେ ସବୁ ପଡ଼ିଛି, ହାତ ତିଆରି ଜିନିଷ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଅଲୌକିକ ଜିନିଷ ଦେଖେଇବାକୁ ଯାଉଛି, ଯେଉଁଟା ଜଣେ ଭାଇଙ୍କର ଠୁଙ୍କା ପୁରୀ କେମିତି ନୂଆ ଷ୍ଟାଇଲର ହେଇଛି କି ସେ ପୁରା ନିଜେ ତିଆରି କରିକି ଫୋପାଡ଼ିକି କେଉଁ ଷ୍ଟାଇଲର କରୁଛନ୍ତି, ତାକୁ ମଧ୍ୟ ଦେଖେଇବି। ଏସବୁ ଦେଖନ୍ତୁ, ମୀନା ବଜାର ବହୁତ ବଢ଼ିଆ ଲାଗୁଛି ସେଠି। ଆଉ ମୋ ଭାଇ ଜଣେ ପଠେଇଛନ୍ତି, ଯେଉଁଟାକି ମୁଁ ଭିଡ଼ିଓ ଛାଡ଼ିବା ପାଇଁ, ତାଙ୍କୁ ବି ମେନି ମେନି thanks. ଦେଖନ୍ତୁ ସେ ଭାଇଙ୍କର ଠୁଙ୍କା ପୁରୀ। ଆଉ ସେ ଭାଇଙ୍କ ନାଁ ବି କହୁଛି, ସେ ଓମ୍ ମିଶ୍ର, ଯିଏକି ମୋତେ ଫୁଲ୍ ସପୋର୍ଟ କରନ୍ତି ମୋ ୟୁଟ୍ୟୁବ୍ କଲା ଦିନରୁ। ଦେଖନ୍ତୁ ସେ ଭାଇ କେମିତି କରୁଛନ୍ତି ପୁରୀ, ଠୁଙ୍କା ପୁରୀ, ଆଣ୍ଡ ଉପରକୁ ଫିଙ୍ଗିକି ତାକୁ କେମିତି ତେଲ କଢ଼େଇରେ ପକେଇଛନ୍ତି, ଆଣ୍ଡ ନିଜେ ହାତ ପୂରେଇକି ପୁରା ଗରମ ତେଲରେ କେମିତି କରୁଛନ୍ତି, ଯାହାକି ପୁରା ଭାଇଙ୍କର ଚମତ୍କାର କହିଲେ ଚଳେ। ଆମର ତାତିଯିବ, ବଟ୍ ସେ କେମିତି କରୁ। ନିଶ୍ଚୟ ଥରେ ଆସନ୍ତୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ମୋ ଭାଇ ଓମ୍ ମିଶ୍ର।